ଡାକ୍ତର ଗୋଏଲ ଆୟୁର୍ବେଦ କେୟାର, ଡୁଙ୍ଗୁରିପାଲି। ଏଠାରେ ବ୍ଲଡ଼ ପ୍ରେସର, ସୁଗର, ଆଣ୍ଠୁଗଣ୍ଠି ବାତ, ପାଇଲ୍ସ, ଯୌନ ରୋଗ, ବନ୍ଧ୍ୟାଦୋଷ, ଏସିଡିଟି, ଥାଇରଏଡ଼ ରୋଗ ସମ୍ପୂର୍ଣ୍ଣ ଭଲ ହୋଇପାରିବ। ଡୁଙ୍ଗୁରିପାଲିରେ ଆଜି ସଚେତନ ନାଗରିକ କମିଟି 26 ନମ୍ବର ଜାତୀୟ ରାଜପଥ ପୁରା ଚକା ଜାମ୍ କରିଦେଇଛନ୍ତି। ଆଜି ସକାଳ 6ଟାରୁ ରାସ୍ତାରେ ବସିଛନ୍ତି। ତାଙ୍କର ଗୋଟିଏ ଜିଦ୍, ଜିଲ୍ଲାପାଳ ଆସି ଆମ ସହିତ ଆଲୋଚନା କରିବେ ଓ କେତେ ଦିନ ଭିତରେ ରାସ୍ତା କାମ ସାରିବେ ଲେଖିକରି ଦେଲେ ତାପରେ ଯାଇ ରାସ୍ତା ରୋକରୁ ହଟିବ, ନହେଲେ ଏହି ରାସ୍ତା ରୋକ ଆହୁରି ତୀବ୍ରତର ହେବା। ଆସନ୍ତାକାଲିଠାରୁ ଦୋକାନ ବଜାର, ସ୍କୁଲ, କଲେଜ, ଅଫିସ ସବୁ ବନ୍ଦ କରିଦିଆଯିବ ବୋଲି ଆନ୍ଦୋଳନକାରୀ କହିଛନ୍ତି। ବର୍ତ୍ତମାନ ତହସିଲଦାର, SDPO, ଥାନାବାବୁ ପହଞ୍ଚି ଆନ୍ଦୋଳନକାରୀଙ୍କ ସହିତ ଆଲୋଚନା କରୁଛନ୍ତି। ଦେଖନ୍ତୁ ସମ୍ପୂର୍ଣ୍ଣ ଖବର।
ଗୋଟେ ଡ୍ରେନ୍ ବନାବେ ଏମାନଙ୍କୁ 7 ଦିନ ଲାଗ୍ବା ଗୋଟେ ଡ୍ରେନ୍କେ।
ଆଲୋଚନା
ମାନଙ୍କର ଯଦି ଆନ୍ତରିକତା ଥିତା, ଡ୍ରେନ୍ କାମ ସରିଯାତା ନ।
ଆଲୋଚନାର ଆବଶ୍ୟକତା ଅଛି ଆଜ୍ଞା। କଲେକ୍ଟର ନିଜେ ନାଇଁ ଚାହିଁବାର ତ ଆଜ୍ଞା ବି ଏକଲା କରି ନାଇଁ ପାରନ୍। ବହୁତ କଥା ଅଛି। ଆଉ ଆଜ୍ଞା ଏସୁରାନ୍ସ ଯଦି ଦେବେ, ଆପଣମାନେ ଯଦି ଦାୟିତ୍ୱ ନେବେ ବୋଇଲେ ଆମେ ହଉ।
ଗଭର୍ଣ୍ଣମେଣ୍ଟ ଗାଡ଼ି କାଣା ଛାଡ଼ି ହବ?
ଏ ପ୍ରଶାସନିକ କାମ ଗୁଡ଼ାକ ତ ହୁଏ।
ନାଇଁ, ପୁରା ନେଗ୍ଲେକ୍ଟ କରା।
ହେବାଟା ହବ।
ଇଣ୍ଟେନସନାଲି ନେଗ୍ଲେକ୍ଟ।
କାଲି ହବ, କିନ୍ତୁ ଆପଣମାନେ ଧୈର୍ଯ୍ୟ ରଖିବାକୁ ପଡ଼ିବ।
ଧୈର୍ଯ୍ୟ ତ ବହୁତ ରଖିଛୁ। ଗୋଟେ ସୋନପୁର ଛୋଟିଆ ଜିଲ୍ଲାଟେ, ଆମେ 6-7 ଦିନ ହେଲା ଆମେ ଲେଖିକି ଦେଲୁ ଯେ କଲେକ୍ଟର କିଛି ନାଇଁ କରେ। ତାର କୌଣସି ଭୂମିକା ନାଇଁ ଏଥିରେ।
ଆମେ ତ ଲେଖା ଦେଲା ପରେ କଲେକ୍ଟର ଯଦି ଇଚ୍ଛା ଥିଲା।
ଆମେ ତ ଇଞ୍ଜିନିୟର କି ନାଇଁ କହି, NH କି ନାଇଁ କହି, ଆମେ କଲେକ୍ଟର କି କହିଛୁ। ତାର କୌଣସି ଦାୟିତ୍ୱ ନାଇଁ ଅଞ୍ଚଳ ପ୍ରତି।
ISA ଥ୍ରୋରୁ ଦେଇଛୁ।
ହଁ, ସେଟା ପଠା ହେଇଛି।
ପଠା ହେଇଛି ବୋଲେ ସେ କଲେକ୍ଟର କେତେ ଦିନ ତକ ଆମକୁ ୱେଟ୍ କରାବେ? ସେ କଲେକ୍ଟର ଆସିକିରି ଆମକୁ ମିଟିଂରେ ଡାକି ପାରିଥିଲେ କି ନି?
ଆମେ ଦାୟିତ୍ୱ କେତେ ପ୍ରଶାସନ।
ତାପରେ ଶୁଣନ୍ତୁ ଆଜ୍ଞା, ଆମେ ଇନ ଯେନ୍ ଡଷ୍ଟରେ ମରୁଛୁ, ଆକ୍ସିଡେଣ୍ଟ ହେଇକିରି ମରୁଛୁ, ସେତ୍କି ବେଲେ କଲେକ୍ଟର କାଣା ଯାଉଛି ଭାଇ କି NH ବାଲାଙ୍କର କାଣା ଯାଉଛି? ଦରମା ବନ୍ଦ ହଉଛି ଭାଇ? ସଫର ତ ଆମେ ହଉଛୁ। ଆମେ ଯେତେବେଳେ ଅତିଷ୍ଠ ହେଇଗଲୁ, ତାପରେ ଷ୍ଟ୍ରାଇକ୍ରେ ବଇଛୁ। ତାହେଲେ ଆମକୁ କାଣା ଭଲ ଲାଗୁଛି ଇନ ଆସିକିରି ବସବାର୍ ଲାଗି?
ବାରମ୍ବାର ସୁଯୋଗ ଦିଆହେଇছে ପ୍ରଶାସନକେ।
ତଥାପି ଆପଣମାନଙ୍କର ବିନା କୋଅପରେସନରେ ହବନି।
ଆମେ କୋଅପରେସନ, ଫୁଲ୍ କୋଅପରେସନ ଅଛି।
ପ୍ରଶାସନ
ତାଙ୍କର କାମ ଯେନ୍ଟା ନାଇଁ ହଉଛେ, ସେଟା ଆମେ କରେଇଦେଲୁ।
ଆଜ୍ଞା କହୁନ୍ ତ ଥରେ ଯେ ଆମର କେତେ ମାନେ କୋଅପରେସନଟା କେତେ ଯେ ସେ ନିଜେ ଭିତରୁ କହିପାରିବେ ଆମେ କେତେ କୋଅପରେସନ କରୁଛୁ ବୋଲି।
ଆନ୍ଦୋଳନ ଜାରି ହେବ।
କରୁଛୁ କି ନି କହୁନ୍ ନା।
ମିଟିଂ ଆମେ ଡାକୁଛୁ, ଇ ମାନେ ଡାକୁଛନ୍ ଭାଇ? ଆମେ ଡାକୁଛୁ, ତାଙ୍କର ସାଙ୍ଗେ କନଭିନ୍ସ କରୁଛୁ। ତାଙ୍କର କେନ୍ଟା ପ୍ରୋବ୍ଲେମ୍ ଆମକୁ କହନ୍ ବୋଲଛୁ, ସେଟା ଆମେ ସଲ୍ଭ କରୁଛୁ। ତାରପରେ ବି ସେମାନେ ଯଦି କିଛି ସମାଧାନ ନାଇଁ କରବେ ତାହେଲେ ଆମେ ବସୁନ।
ହେଲେ ସମ୍ପୂର୍ଣ୍ଣ ଭାବେ ପ୍ରଶାସନ ଦାୟୀ।
ପ୍ରଶାସନ ଦାୟୀ।
ଏବଂ କେସ୍ ହେବା ବି କହୁଛେଁ ସାର୍, କେସ୍ ହେଲେ ଆମେ କିନ୍ତୁ ହାଇକୋର୍ଟ କରମୁ ଯେ ଏଇଟା ପ୍ରଶାସନ ନାଁରେ କେସ୍ ହେବାର କଥା।
ପ୍ରଶାସନ ଆସୁ।
ଯଦି କେସ୍ ହେବା, ଏଇଟା ପ୍ରଶାସନ କାହିଁକି ବାଧ୍ୟ କରୁଛି ଆମକୁ? ଏଇଟା ବସବାର ଲାଗି ବାଧ୍ୟ କରୁଛି ପ୍ରଶାସନ। ଆମେ ସାଧାରଣ ଜନସାଧାରଣ, ଆମେ ଚାଷୀ ମୂଲିଆ କମେଇ ଖାଇକି ଖାଇବୁ, ରାସ୍ତାକେ ଆମେ
ଯୋଉ ବସିକିରି ସିଆଡୁ।
ଏଇଟା ଯଦି କେସ୍ ହେବା ନାଇଁ, ଆମେ ହାଇକୋର୍ଟ ପ୍ରଶାସନ ନା।
ସେ ବି କରବେ ଘଟଣା କାଣା ହଉଛି। ଆମେ କିଛି କହୁନି, ଆମର ସାଙ୍ଗେ ମୋଟରସାଇକେଲ ବସୁନ୍।
ଆର୍ ବର୍ଷା ଦିନେ ଆମ ଅବସ୍ଥା ଭୋଗିଲେ ତ କହୁନ୍ ନା। ବର୍ଷା ଦିନେ
ଆଶ୍ଚର୍ଯ୍ୟ କଥା ମାନେ ମାସ ମାସ ଧରି ବିତି ଯାଉଛେ।
ନାଇଁ, ଏନ୍ତା କରୁ। କଲେକ୍ଟର ଗୋଟେ ଚାରି ଚକିଆରେ ବସେଇ ଦଉ, 40 ସ୍ପିଡରେ ଇନୁ ପଲେଇ ଯାଉଛି ନା ଯେହେତୁ।
ପ୍ରଶାସନ ଆଇବେ, ଆମେ କଥା ହେମୁ, ନହେଲେ କଥା ନାଇଁ, ସବ ଚୁପ୍ ପଡ଼ିଯିମା।
जिसका जमीन जाती है उसका पैसा दे दूंगा, ये सब लिखेंगे, लिख दें। मैं एक बच्चा भी आने लगा हिंदुस्तान के भीतर। हम सब नागरिक हैं, हिंदुस्तान के अंदर ही रहेंगे, हिंदुस्तान के बाहर नहीं है। मोदी जी बोलते हैं 140 करोड़ के ऊपर मैं अकेला, तो नेशनल हाईवे के ऊपर में नेशनल हाईवे की ज़मीन क्यों नहीं वापस दी जाएगी? उनका पास गरीबों का पैसा क्यों नहीं दिया जाएगा? ये कहाँ का नियम है? जिलाधीश महोदय का क्या ज्ञान नहीं है? IAS ऐसे पाए हुए हैं। हम लोग तो इनोसेंट पर्सन है। इतनी जगह नहीं खाली करा सकती है सरकार, तो इतने बड़े हिंदुस्तान में इतना क्षेत्रफल में अब मैं क्या बोलने के लायक हूँ? मैं तो एक नगर में एक
ରାସ୍ତା ଉପରେ କିଛି ଅନ୍ୟାୟ କାହା ଲାଗି? ବଲାଙ୍ଗୀର ଆର୍ ବରଗଡ଼ ତ ହେଇଗଲା ବର୍ଷ ବର୍ଷ।
ଆର୍ ଆମର ଯେତେ VVIP ଲୋକ ଆଉଛନ୍, ସେ ବଲାଙ୍ଗୀର ରୋଡରେ ଆସୁଛନ୍, ଚିନ୍ତା ବାଟୁ ନାଇଁ ଯିବାର ଆଜ୍ଞା। କାଁ ହେଲା ରୋଡ ନାଇଁ ଭଲ ହେବାର ବୋଲେ ଚିନ୍ତା ଦେଇ ସୋନପୁର ନାଇଁ ଯାଇକିରି ଲୋକ ଇ ବାଟୁ ଆସୁଛନ୍। ସେ କେନ୍ ଭେଲୁଆ ମୁଣ୍ଡାରୁ କେନ୍ଟା ବଲାଙ୍ଗୀର ବୋଲେ ବଲାଙ୍ଗୀର ଦୟାରେ ଆମେ ଚଲୁଛୁ। ପଇସା ପତ୍ର ତ ଆମେ ସରକାରକେ ଟ୍ୟାକ୍ସ କରୁଛୁ। ଆମର ରୋଡ ଭଲ ଭାବେ ହଉ, ସେ ଗୋଟେ କଥା କହୁନ୍ ଜିଲ୍ଲାପାଳ।
ପ୍ରକାଶ ଏଣ୍ଟରପ୍ରାଇଜେସ୍, ବରଗଡ଼ ରୋଡ, ଭୋଇ ଷ୍ଟଲ୍ ଉପରେ। ଏଠାରେ Thunder Oil alkaline water purify 25% ଡିସ୍କାଉଣ୍ଟରେ ପାଇପାରିବେ। ଏଥିରେ ଜିଙ୍କ, କପର, ଆଲକାଲାଇନ୍ ତିନୋଟି ଫାଇଦା ପାଇବା ସହିତ hot and cool water purify ପାଇପାରିବେ। ସମସ୍ତ ପାର୍ଟସ୍ ମଧ୍ୟ ଏଠାରେ ସୁଲଭ ମୂଲ୍ୟରେ ଉପଲବ୍ଧ।